ମୁଁ ଯେତେବେଳେ ଗଲି ଦେଖିବା ପାଇଁ, ମୋତେ ଘଣ୍ଟା ଦେଢ଼ ଘଣ୍ଟା ଲାଗିଲା ଆସି ପହଞ୍ଚିବାକୁ। ଏଠି 8ଟାରେ ଫୋନ୍ ପାଇଲି, 9:30ରେ ପହଞ୍ଚିଲି। ତା ଭିତରେ ପଶିକି ମୋତେ ଛାଡ଼ିଲେ ନାହିଁ। ମୁଁ ମିଡ଼ିଆ ମାଧ୍ୟମରେ ଇଏ କରିକି ବହୁତ କଷ୍ଟରେ ମୋତେ ଛାଡ଼ିଦେଲେ। ତା ଭିତରେ ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୁଁ କୌଣସି ପିଲାକୁ ଚିହ୍ନି ପାରିନଥିଲି। ଜଣଙ୍କ ଗୋଡ଼ରେ ବି ଗୋଟେ ପାଇପ୍ଟେ ପଶିକି ରହିଥିଲା। ମୁଁ ସେ ଡକ୍ଟରଙ୍କୁ ବି ପଚାରିଲି, ମୁଁ କହିଲି, ସାର୍, ଏ ପେସେଣ୍ଟର ଗୋଡ଼ରେ ପାଇପ୍ ପଶିକି ଅଛି, ଏଇଟା କାହିଁ ବାହାର କରାଯାଉନି କାହିଁକି? ନା, ଏଇଟା ହେଉଛି ସର୍ଜନ ନାହାନ୍ତି, ସର୍ଜନ ଆସିଲେ ଏଇଟା ବାହାର କରାଯିବ, ବ୍ଲିଡ଼ିଂ ହେବ। ମୁଁ କହିଲି, ପିଲାଙ୍କ କଣ୍ଡିସନ୍ କେମିତି ଅଛି? ନା, ପିଲାଙ୍କ କଣ୍ଡିସନ୍ ମାନେ ସିଚୁଏସନ୍ ପୁରା ଖରାପ ଅଛି, ଭଗବାନ ଉପରେ ନିର୍ଭର କର। ମୁଁ କହିଲି, ଆମ ପିଲା କହିଲେ କେଉଁ ଗୁଡ଼ାକ? ନା, ଆମେ ବି ଚିହ୍ନି ପାରୁନୁ। ସେ ବି ମୋତେ ଏକଥା କହିଲେ, ସେ ଚିହ୍ନି ପାରିନଥିଲେ। ତାପରେ ମିଛରେ ସେମାନେ ପ୍ରଚାର କଲେ ଯେ ଆମକୁ କହିଲେ ଯେ ଆମର ସେ କାହା ସେ ମିଛରେ କହିଲେ କ'ଣ, ଆମକୁ କହିଲେ ଯେ ତମ ଜ୍ୟୋତିରଞ୍ଜନ ମଲ୍ଲିକ ଯେ ସୁରକ୍ଷିତ ଅଛି। ଆଉ ସେ 3-4 ଜଣଙ୍କ ଭିତରେ
ଆପଣ ଯେତେବେଳେ ଦେଖିଲେ ସେଇ ଚାରି ଜଣଙ୍କୁ, କେମିତି ଅବସ୍ଥା ଥିଲା? ପୁରା ପୋଡି ଯାଇଥିଲା ନା କ'ଣ ଥିଲା, କେମିତି ଥିଲା?
ସେ ପୁରା ପୋଡ଼ି ଯାଇଥିଲା, ପୁରା ପୋଡ଼ି ଯାଇଥିଲା, ଯାହାକି ଚିହ୍ନି ହେଉନଥିଲା। ପୁରା ମୁହଁଠୁ ଗୋଡ଼ ଯାଏ ଟୋଟାଲ ପୋଡ଼ି ଯାଇଥିଲା। ତାଙ୍କର ମୁହଁ ମାନେ ଇଏ ଚମଡ଼ା କିଛି ନଥିଲା, ପୁରା ଲାଲ ଦେଖାଯାଉଥିଲେ। ସେଟା ମୁଁ ଚିହ୍ନି ପାରୁନଥିଲି, ମୁଁ ବି ଦେଖିପାରିଲିନି। ସମସ୍ତଙ୍କୁ ଚାରି ଜଣଙ୍କୁ ଭଲକି ଦେଖିଲି, ଦେଖିଲା ବେଳକୁ ମୁଁ ଚିହ୍ନି ପାରିଲିନି କି ଜାଣିପାରିଲିନି ଏ କିଏ। ମୁଁ ତାଙ୍କୁ ବି କୋଶ୍ଚିନ୍ କଲି, ତାହେଲେ ଆମ ଜ୍ୟୋତିରଞ୍ଜନ ମଲ୍ଲିକ ଯିଏ ଯେଉଁମାନେ ଆଣିକି ଏଠି ଇଏ କରିଛନ୍ତି, ତାଙ୍କର ଜୋତା ଫୋତା ଖୋଲିଥିବେ, ତାଙ୍କର ID proof ଥିବ, ସେମାନେ ତାଙ୍କୁ ନିଶ୍ଚିତ ଭାବେ ରିସିଭ୍ କରିଥିବେ। କାହିଁକିନା ଜୋତାଟା ଆଜ୍ଞା ପୋଡ଼ି ଯାଇନଥିଲା, କିମ୍ବା ତାଙ୍କ ID ପ୍ରୁଫ୍ଟା ସମ୍ପୂର୍ଣ୍ଣ ପୋଡ଼ି ଯାଇନଥିବ, ତାଙ୍କ ମୋବାଇଲ ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇନଥିବ। ଏଗୁଡ଼ା ଥିଲା, ସେମାନଙ୍କୁ ଯିଏ ଆଣିଥିବେ ସେମାନେ ଆଇଡେଣ୍ଟିଫିକେସନ୍ କରିପାରିବେ, ସେମାନେ ଚିହ୍ନି ପାରିବେ। ଆମେ ଆଜ୍ଞା ଚିହ୍ନି ପାରୁନୁ ଆମ ପିଲା କିଏ। ସିଏ ମୋତେ କରି ତାଙ୍କର କଣ୍ଟ୍ରାକ୍ଟର ଯିଏ ମୋତେ କହିଲେ, ପିଲା ଆମର ସୁରକ୍ଷିତ ଅଛି, ଆମ ପିଲା ଯିଏ ଭଲ ଅଛି, ତୁମେ ଟିକେ କାହାକୁ କିଛି କୁହ ନାହିଁ, ଟିକେ ସ୍ଥିର ହେଇଯାଅ, ଆମ ପିଲା ଟ୍ରିଟମେଣ୍ଟ ହେଉଛି, ଆମ ପିଲାର ଖାଲି ଅଳ୍ପ ପଡ଼ିଛି। ମୁଁ ତାଙ୍କୁ ସେ କଣ୍ଟ୍ରାକ୍ଟର ବି ପଚାରିଥିଲି, ତାହେଲେ ଆମ ପିଲା ଠିକ୍ ଅଛି ତ? ନା, ହଁ, ଆମ ପିଲାକୁ ମୁଁ ଚିହ୍ନିଛି ଆଉ ସେ ଠିକ୍ ଅଛି। ସେ ତା ପରଦିନ ସେଠୁ ସକାଳୁ ଆସିଲେ, ସର୍ଜନ ଆସିଲେ, ସର୍ଜନ ନଥିଲେ ରାତିରେ।
ତା ପରଦିନ କ'ଣ ହେଲା?
ତା ପରଦିନ ରାତିରେ ପୁରା ସେମାନେ ପକେଇ ରଖିଛନ୍ତି। ମୁଁ ନିଜେ ପଶିକି ଦେଖିଥିଲି। ସେମାନେ ପକେଇ ରଖିଥିଲା ପରେ ତା ପରଦିନ ସର୍ଜନ ଆସିଲେ। କି ସର୍ଜରୀ କିଏ ଆସିଲେ? ସେ କହିଲେ ସର୍ଜନ ଆସିଲେ। ତାପରେ ଓଟିକି ନିଆଗଲା ବେଳକୁ ଆମ ଲୋକଙ୍କୁ କହିଲେ, ତମେ ସିଗ୍ନେଚର କର, ଯାଇପାରିବନି। ଆମର ବି ଲୋକ କେତେ ଜଣ ସିଗ୍ନେଚର କରିଛନ୍ତି। ଛାଡ଼ି ଦିଆଗଲା ପରେ ଆମ ପିଲାକୁ କହିଲେ, ଓଟିରୁ ଯେତେବେଳେ ବାହାର କଲେ 3 ଘଣ୍ଟା ପରେ କହିଲେ, ଜ୍ୟୋତିରଞ୍ଜନ ମଲ୍ଲିକର ସକ୍ସେସ୍ ହେଇଛି, ଅପରେସନ୍ ସକ୍ସେସ୍ ହେଇଛି, ତମେ ଆଉ ଟେନସନ୍ ହୁଅନି, ଠାକୁରଙ୍କ ଉପରେ ଟିକେ ଭରସା କର। ଆମେ ବି ଦେଖିଲୁ ଆକ୍ସିଡେଣ୍ଟାଲ କେସ୍, ଆମେ ବି ଠାକୁରଙ୍କୁ ଡାକୁଛୁ। କିନ୍ତୁ ତାପରେ 4-5 ଦିନ, 6 ଦିନ, 7 ଦିନ ହେଇଗଲା। କାଲି ରାତିରେ ଆମକୁ ହଠାତ୍ କହୁଛନ୍ତି, ଆମେ ଜଗିକି ବସୁଛୁ, ଆମ ପିଲା ବଞ୍ଚିଛି ବଞ୍ଚିଛି। କାଲି କହିଲେ ଭେଣ୍ଟିଲେଟର ଖୋଲା ହେବ। କାଲି ଭେଣ୍ଟିଲେଟର ଖୋଲା ବେଳକୁ ସେ ପିଲା କହୁଛି, ମୁଁ ଦିଲ୍ଲୀପ ମଲ୍ଲିକ, ମୁଁ ଜ୍ୟୋତିରଞ୍ଜନ ମଲ୍ଲିକ ନୁହଁ, ମୁଁ ଦିଲ୍ଲୀପ ସାମନ୍ତରାୟ। ଯେତେବେଳେ ଏଇ କଥାଟି କହୁଛି, ସେତେବେଳେ ଆମର କିଛି ମୁଣ୍ଡ କାମ କରେନି। ତା ବାପା ସେନ୍ସଲେସ୍ ହେଇଗଲେଣି, ତାଙ୍କର ଗୋଟିଏ ପୁଅ, ସେ ଫ୍ୟାମିଲି ହେଉଛି ପୁରା ଗରିବ ଫ୍ୟାମିଲି, ଯାହାକି ଇଏ ଖଟିଲେ ସେ ଚଳେ। ତାର ଗୋଟେ ସ୍ତ୍ରୀ ଅଛି, ତାର ପିଲା ଛୁଆ ନାହାନ୍ତି। ତାପରେ ଇଏ ମୁଁ କହିବା କଥା, ଯଦି କାଲି ସେ କହୁଛନ୍ତି ଆମର ଇଏ ପେସେଣ୍ଟ ନୁହେଁ, ତାହେଲେ ଆମର ପେସେଣ୍ଟ କୁଆଡ଼େ ଗଲା? ଆମ ପେସେଣ୍ଟକୁ ଦିଆଯାଉ। ଆମେ ଆମ ପେସେଣ୍ଟକୁ ଚାହୁଁଛୁ, ଆମର ଟଙ୍କା ପଇସା ଦରକାର ନାହିଁ। ଆମର ଗରିବ ଲୋକ ଆମେ ଆଜ୍ଞା, ଟଙ୍କା ଆମେ ଚାହୁଁନୁ, କିନ୍ତୁ ଆମର ପେସେଣ୍ଟ ଦରକାର।